ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ କୋଇଡା ହନୁମାନ ମନ୍ଦିରରେ ବହୁ ଆଡ଼ମ୍ବରରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ମହାବିଷୁବ ସଂକ୍ରାନ୍ତି କୋଇଡା ହନୁମାନ ମନ୍ଦିର ପ୍ରାଙ୍ଗଣରେ କଟକଣା ମୁକ୍ତ ହନୁମାନ ଜୟନ୍ତୀ ବିଶାଳ ଜନସମାଗମରେ ପାଳିତ ହୋଇଯାଇଛି। କଳିଯୁଗର ଜୀବନ୍ତ ଠାକୁର ହେଉଛନ୍ତି ବୀର ବଜରଙ୍ଗବଲି। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷ। ଓଡ଼ିଆ ପଞ୍ଜିକା ଗଣନାରେ ବର୍ଷର ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି। ଓଡ଼ିଆରେ କଥା ଅଛି, 12 ମାସରେ 13 ପର୍ବ, ଅର୍ଥାତ୍ କାଳ ତୁଳନାରେ ଅନେକ ପର୍ବପର୍ବାଣୀ ଓଡ଼ିଶାରେ ଅନୁଷ୍ଠିତ ହୁଏ। ଉତ୍କଳର ପର୍ବପର୍ବାଣୀ ଗୁଡ଼ିକ ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନ ଉପରେ ପ୍ରତିଷ୍ଠିତ। ଉତ୍କଳୀୟମାନେ ପର୍ବପର୍ବାଣୀକୁ ବହୁତ ଆନନ୍ଦ ସହକାରେ ପାଳନ କରନ୍ତି। କେବଳ ଏତିକି ନୁହଁ, ଏହି ପର୍ବପର୍ବାଣୀରୁ ଆମକୁ ଅନେକ ଶିକ୍ଷା ମଧ୍ୟ ମିଳିଥାଏ, କାରଣ ଅଧିକ ପର୍ବପର୍ବାଣୀ ଘଟଣାବଳୀ ଉପରେ ପ୍ରତିଷ୍ଠିତ। ଏହି ସବୁ କାରଣରୁ ଉତ୍କଳର ପର୍ବପର୍ବାଣୀ ଗୁଡ଼ିକର ଅନେକ ବିଶେଷତ୍ୱ ରହିଛି। ଉତ୍କଳରେ କେତେକ ପର୍ବପର୍ବାଣୀ ଗ୍ରୀଷ୍ମ ଋତୁରେ ପାଳନ ହୁଏ। ଏଥିମଧ୍ୟରୁ ପଣା ସଂକ୍ରାନ୍ତି ଅନ୍ୟତମ। ପଣା ସଂକ୍ରାନ୍ତିକୁ ମଦା ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହା ସାଧାରଣତଃ ଏପ୍ରିଲ 14 ତାରିଖରେ ପଡ଼େ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ଏହି ଦିନରେ କେତେକ ବିଶିଷ୍ଟ ସ୍ଥାନରେ ଝାମୁ ଯାତ୍ରା ମଧ୍ୟ ହୋଇଥାଏ। ଓଡ଼ିଶାରେ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଉକ୍ତ ଦିନକୁ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ମାନିଥାନ୍ତି ଓଡ଼ିଶାବାସୀ। ସୁନ୍ଦରଗଡ଼ ଜିଲ୍ଲାରେ ଦଣ୍ଡାୟମାନ ଜୟନ୍ତୀ ଗ୍ରାମାଞ୍ଚଳରେ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ କୋଇଡା ବ୍ଲକ କୋଇଡା ଗ୍ରାମ ପଞ୍ଚାୟତରେ ଏହି ଉତ୍ସବରେ 2000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିବା ଦୃଷ୍ଟିଗୋଚର ରହିଛି। କମିଟିର କିଛି ମେମ୍ବରମାନଙ୍କ ଦ୍ୱାରା ଦୀର୍ଘ 4 ବର୍ଷ ହେଲା ଏହି ପରମ୍ପରା କୋଇଡ଼ାରେ ହୋଇଆସୁଥିବା ବେଳେ ଏହା ଏବେ ସାରା ଜିଲ୍ଲାରେ ପ୍ରସିଦ୍ଧ ହୋଇସାରିଛି। ଚଳିତ ବର୍ଷର ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଇଡ଼ାର ସରପଞ୍ଚ ହୃଷିକେଶ ଦେହୁରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଉକ୍ତ କାର୍ଯ୍ୟକ୍ରମକୁ ଉଚ୍ଚ କୋଟିର କରିବା ପାଇଁ ସରପଞ୍ଚ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ଉପସ୍ଥିତ ରହିଥିବା ମେମ୍ବରମାନେ ହେଲେ ଗୌତମ ଚରଣ ଦାସ, ପ୍ରତାପ କୁମାର ମହାରଣା, ସୁରେଶ କୁମାର ଦାସ, ଚେତନ ଦୀପ୍ତି ନାୟକ, ସଞ୍ଜୀବ କୁମାର ମହାପାତ୍ର, ହିମାଂଶୁ ଶେଖର ସାହୁ, ଶ୍ରୀନିବାସ ନାୟକ ଉପସ୍ଥିତ ରହି ହନୁମାନଙ୍କ ପୂଜା ପଣ୍ଡିତ ବିଷ୍ଣୁଚରଣ ପତିଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପୂର୍ଣ୍ଣ କରାଯାଇଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।